ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, କିଷାନ ଯୋଜନାରେ ଆସିଛି କିଛି ନୂଆ ଅପଡ଼େଟ୍। ଆପଣମାନେ ସବୁ ଜାଣିଛନ୍ତି, ଏହି 17 ତାରିଖରେ ସରକାର 12ତମ କିସ୍ତିର ଟଙ୍କା ସମସ୍ତଙ୍କୁ ପଠାଇ ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକଙ୍କୁ ଟଙ୍କା ମିଳିନାହିଁ, ଆଉ ସେମାନେ ମଧ୍ୟ eKYC ବି କରାଇ ନେଇଛନ୍ତି। ତ ପ୍ରୋବ୍ଲେମ୍ କ'ଣ? ଲ୍ୟାଣ୍ଡ ସିଡ଼ିଂରେ ଆପଣଙ୍କୁ ନ ଆସୁଛି, ତେବେ ୟାର ଅର୍ଥ କ'ଣ ଓ ଏହାର ସଲ୍ୟୁସନ୍ କ'ଣ ଅଛି, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ସବୁ ଜାଣିଥିବେ, କିଷାନ ଯୋଜନାରେ ଆମେ ପଇସା ପାଇବାକୁ ହେଲେ ଆମକୁ ସେଥିରେ eKYC କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ eKYC କରିଦେଇଛନ୍ତି ଆଉ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର eKYCରେ ଡନ୍ ଦେଖାଉଛି, ମାନେ ୟେସ୍ ଶୋ କରୁଛି। ସେକେଣ୍ଡ ଥିଙ୍ଗ, ଆପଣଙ୍କ ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ମଧ୍ୟ ସେଥିରେ ସକ୍ସେସ୍ ଅଛି, ଏଲିଜିବିଲିଟି ସକ୍ସେସ୍ ଅଛି, ଆପଣଙ୍କ ପେମେଣ୍ଟ ମୋଡ଼୍ ଆଧାର ସେ ବି ସକ୍ସେସ୍ ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କ PFMS bank status ସେ ବି ମଧ୍ୟ ଆକ୍ସେପ୍ଟ ରହିଛି। ତ ଏହା ବେଳେବେଳେ କିଛି ଲୋକଙ୍କ ନ ରହିଥାଏ, ଯାହାକି ବ୍ୟାଙ୍କରେ ସେମାନଙ୍କ ଆକ୍ସେପ୍ଟ ହୋଇନଥାଏ ଏବଂ ସେମାନଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ନଥାଏ। ଯଦି ତାହା ବି ନ ଅଛି, ତେବେ ଏହି କାମଟି କରିଦେବେ। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ଲ୍ୟାଣ୍ଡ ସିଡ଼ିଂ, ଯାହାକି ଏଠାରେ ୟେସ୍ ଅଛି, କିଛି ଲୋକଙ୍କ ନ ମଧ୍ୟ ରହିଥାଏ। ତ ଯେଉଁମାନଙ୍କ ନ ଅଛି, ସେମାନେ କ'ଣ କରିବେ ଏବଂ ପଇସା କିଭଳି ପାଇବେ? ତ ଆପଣ ଜାଣି ରଖିବା କଥା କି ସରକାରଙ୍କ ତରଫରୁ ଏହି ଟଙ୍କା ବହୁତ ଲୋକ ଇଲିଗାଲ ୱେରେ ନେଇସାରିଛନ୍ତି ଏବଂ ବହୁତ ଟଙ୍କା ପାଇଛନ୍ତି। ଏହାକୁ ରୋକିବା ପାଇଁ ସରକାର eKYC system କରିଦେଲେ। eKYC ଏମିତି କି ଯଦି ଆପଣ ନୂଆ ବି ଆପ୍ଲାଏ କରିବେ କିଷାନ ଯୋଜନାରେ, ତାହେଲେ ଆପଣଙ୍କୁ ଖତିଆନ ଦରକାର ପଡ଼ୁଛି, ଯାହାକି ଲ୍ୟାଣ୍ଡ ସିଡ଼ିଂ। ଖତିଆନ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ eKYC verification କରିଥିଲେ, ସେତେବେଳକୁ ଆପଣଙ୍କ ଖତିଆନ ମିସମ୍ୟାଚ୍ ହୋଇଛି। କିଛି ଲୋକଙ୍କର ପାସ୍ ହୋଇଛି, ଆଉ କିଛି ଲୋକଙ୍କ ନାହିଁ ବା ଅପଡ଼େଟ୍ ମଧ୍ୟ ହୋଇପାରି ନାହିଁ। ତେବେ ତାହା ଅନଲାଇନ୍ ଅପଡ଼େଟ୍ କରିବା ପାଇଁ eKYC ଯେତେବେଳେ ଦିଆଗଲା, ସେତେବେଳେ କୌଣସି ଅପଡ଼େଟ୍ ନାହିଁ। ଏବେ ଆପଣ ଯେତେବେଳେ ସରକାର ସେହିଭଳି କିଛି ଅପସନ୍ ଆଣିବେ ଅନଲାଇନ୍ ମାଧ୍ୟମରେ, ନିଶ୍ଚିତ ଆପଣଙ୍କ ଖତିଆନ ଅପଡ଼େଟ୍ କରି ନେବେ, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ହୋଇଯିବ, ଯାହାଫଳରେ ଆପଣ ପଇସା ପାଇପାରିବେ। ନହେଲେ ଆପଣ କୃଷି କାର୍ଯ୍ୟାଳୟ, ନିଜ ବ୍ଲକ୍ ଅଫିସ୍, ଯାହା ଫିଜିକାଲି ଆପଣଙ୍କ ଖତିଆନ ନେଇ କିଷାନ ଯୋଜନା ଅଣ୍ଡରରେ ସବମିଟ୍ କଲେ ଆପଣଙ୍କର ୟେସ୍ ହୋଇପାରିବ ଏବଂ ଆପଣ ମଧ୍ୟ ପଇସା ପାଇପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଏହିଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।